ଗୋଟିଏ ମାସ ଚାଉଳ ଦେଇ ଏହାପରେ ଚଚା ପଞ୍ଚାୟତରେ ଚାଉଳ ଦିଆଯାଉଥିବା ଅଭିଯୋଗ ହୋଇଛି। ସେପଟେ ଚଚା ପଞ୍ଚାୟତରେ ଚାଉଳ ମହଜୁଦ ଅଛି, ଚାହିଁଲେ ହିତାଧିକାରୀମାନେ ସେଠାରୁ ଚାଉଳ ନେଇପାରିବେ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି। ଓଡ଼ିଶା ବିଚାର ବିଭାଗ ପକ୍ଷରୁ ବାଲେଶ୍ୱର ଷ୍ଟେସନ ଛକଠାରେ ଆଞ୍ଚଳିକ ନ୍ୟାୟିକ ବିଦ୍ୟାପୀଠ ଉଦ୍ଘାଟନ ହୋଇଯାଇଛି। ଏହି ବିଦ୍ୟାପୀଠକୁ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ ଉଦ୍ବୋଧନ ଦେଇ କହିଥିଲେ, ଓଡ଼ିଶାର 5ଟି ଜିଲ୍ଲା ଅନୁଗୁଳ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମଠାରେ ଏହି ବିଦ୍ୟାପୀଠ ଖୋଲାଯାଇଛି। ଏଥିରେ ଜୁଡିସିଆଲ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏହି ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱରରେ ହାଇକୋର୍ଟ ଜଜ୍ ବିଭୁ ପ୍ରସାଦ ରାଉତରାୟ, ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ ଅସାନୁ କୁମାର ଦାସ ସମେତ ବିଚାରପତି ଏସ୍ପି ସାଗରିକା ନାଥ, ଓକିଲ ସଂଘ ସଭାପତି ମନୋଜ ନାୟକ, ସମ୍ପାଦକ ଦୀପକ କୁମାର ଦାସ ତଥା ବିଚାର ବିଭାଗୀୟ କର୍ତ୍ତୃପକ୍ଷ ଓ ଆଇନଜୀବୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ଗସ୍ତରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ, ତାଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଅପରେସନ ଅମିତାଭ ଠାକୁର, ଦକ୍ଷିଣାଞ୍ଚଳ IG Satyabrata Bhoi, CRPF commander Sanjeev Kumar, BSF IG Dinesh Kumar Sharma ପ୍ରମୁଖ ଯାଇ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି। ଡିଜିପି ପ୍ରଥମେ କନ୍ଧମାଳ ଜିଲ୍ଲାର ମାଓବାଦୀ ପ୍ରଭାବିତ ଭଣ୍ଡରଙ୍ଗୀ ଗାଁରେ ଥିବା ସିଆର୍ପିଏଫ୍ କ୍ୟାମ୍ପକୁ ଯାଇ ଯବାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସେଠାରୁ ହେଲିକପ୍ଟର ଦ୍ୱାରା ଫୁଲବାଣୀ ଆସି ରିଜର୍ଭ ପଡ଼ିଆରେ ବିଏସ୍ଏଫ୍ ଟ୍ୟାକ୍ କ୍ୟାମ୍ପକୁ ଉଦ୍ଘାଟନ କରିଥିଲେ। ତାପରେ ଫୁଲବାଣୀସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଯାଇ ସେଠାରେ ଜିଲ୍ଲାର ମାଓବାଦୀ ଏବଂ ନକ୍ସଲ ସମସ୍ୟା ଉପରେ କରିଥିଲେ ସମୀକ୍ଷା। ବୈଠକରେ କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର, ବାଲିଗୁଡ଼ା ଏସ୍ଡିପିଓ ଏବଂ ଆଣ୍ଟି ନକ୍ସଲ ସେଲ୍ର ଅଧିକାରୀମାନେ ଉପସ୍ଥିତ ଥିଲେ। ରୁଦ୍ଧ କୋଠରୀ ମଧ୍ୟରେ ବହୁ ସମୟ ଧରି ଜିଲ୍ଲାରୁ ମାଓବାଦୀ ଏବଂ ନକ୍ସଲମାନଙ୍କୁ କିଭଳି ଦମନ କରାଯିବ ସେ ନେଇ ଡିଜିପି ସମୀକ୍ଷା କରିଥିଲେ। ବିପୁଳ ପରିମାଣର ଗଞ୍ଜେଇ ସହ ଦେଶୀ ବନ୍ଧୁକ ଜବତ। ବୌଦ୍ଧ ଜିଲ୍ଲା ବଘାପଡ଼ା ଫାଣ୍ଡି ଅନ୍ତର୍ଗତ ଡଙ୍କଣି ଜଙ୍ଗଲରୁ 28 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 10 କୋଟି ଟଙ୍କା ହେବ। ଏନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ। ରାଜ୍ୟ ବାହାରକୁ ଚାଲାଣ ପାଇଁ ଏସବୁ ଗଞ୍ଜେଇ ରଖାଯାଇଥିଲା। ତେବେ ଚଢ଼ାଉ ପୂର୍ବରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ବୌଦ୍ଧ ଜିଲ୍ଲାରେ ସର୍ବାଧିକ 87ଟି ଗଞ୍ଜେଇ ମାମଲା ରୁଜୁ ହୋଇଛି। 34 ଟନ୍ ଗଞ୍ଜେଇ ଜବତ ହୋଇଛି। ସବୁ ମାମଲାରେ 89 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 8ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ ଜବତ କରିଛି ପୋଲିସ। 30ଟି ବାଇକ୍, 6ଟି କାର୍, 3ଟି ପିକଅପ୍, 2ଟି ଟ୍ରାକ୍ଟର, ଗୋଟିଏ ଟ୍ରକ୍ ଜବତ କରିଛି ପୋଲିସ। ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ରାଧାନଗର ପଞ୍ଚାୟତ ଅନ୍ତର୍ଗତ ଲୁହୁରାଗଡ଼ିଆ ଛକ ନିକଟରେ ଘର ଭିତରକୁ ପଶି ଓଲଟିଲା କାର। ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ। ମୃତ ମହିଳା ଜଣକ ହେଲେ ସେହି ଗାଁର ପାନେଶ୍ୱରୀ ଧଳ। ଘଟଣାସ୍ଥଳରେ ଉତ୍ତେଜନା। 57 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଗାଁ ଲୋକେ। ସୂଚନା ଅନୁସାରେ ଆଜି ଭୋର ସକାଳ ସମୟରେ ଭୁବନେଶ୍ୱରରୁ ବୌଦ୍ଧ ଅଭିମୁଖେ ଇନୋଭା ଆସୁଥିବା ବେଳେ ହଠାତ୍ ରାସ୍ତାରେ ଥିବା ଘର ଭିତରକୁ ପଶି ଜଣେ ମହିଳାଙ୍କୁ ଧକ୍କା ଦେଇ କାରଟି ଓଲଟି ପଡ଼ି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ମହିଳା ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କାର ଚାଳକ ଫେରାର ଥିବା ଜଣାପଡ଼ିଛି। ତାଳଚେର କଲିଆରୀ ଥାନା ଡେରାପାଣି ହାଟିଂ ନିକଟରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ହତ୍ୟା ପରେ ରେଳ ଧାରଣା କଡ଼ରେ ଥିବା ଡ୍ରେନ୍କୁ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ଜଣକ ହେଲେ ଡେରାପାଣି ହାଟିଂ ଅଞ୍ଚଳର ସନ୍ତୋଷ ଗିରି। ତେବେ ସେ ଗତ ସୋମବାର ଠାରୁ ନିଖୋଜ ଥିଲେ। ତେବେ ଆଜି ତାଙ୍କ ମା କୋଇଲା ପାଇଁ ଯିବାବେଳେ ତାଙ୍କ ଚପଲ ରେଳ ଧାରଣା ଉପରେ ପଡ଼ିଥିବା ବେଳେ ପୁଅର ମୃତଦେହ ରେଳ ଲାଇନ୍ କଡ଼ରେ ଥିବା ଡ୍ରେନ୍ରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ଏକ ରକ୍ତ ଲଗା ପଥର ପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ରକ୍ତ ଛିଟା ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ କିଛି ଦୁର୍ବୃତ୍ତ ତାଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ରେଳ ଧାରଣା ପାଖରେ ଥିବା ଡ୍ରେନ୍କୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପରିବାର ଲୋକଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ କୋଲିଆରୀ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଜନିନ୍ଦାପାଳ ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଜନିନ୍ଦାପାଳ ଗାଁରେ ଭଡ଼ା ଘରେ ରହୁଥିବା ଜଣେ ବ୍ୟକ୍ତି ଘରର ଆଜବେଷ୍ଟର ତଳେ ବନ୍ଧା ହୋଇଥିବା ଏକ ଜିଆଇ ତାରରେ ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ସେହି ଘରର ମାଲିକ ଥିବା ଜଣେ ଶିକ୍ଷୟିତ୍ରୀ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ପରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଟମକା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ଶିକ୍ଷୟିତ୍ରୀ ନିତୁ ମାରାଣ୍ଡି ରାଇଘାଟି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ମହିଳାଙ୍କ ଘର ପଡ଼ୋଶୀ କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ଟାଙ୍ଗିରିଆପାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଲେ ଶ୍ୟାମସୁନ୍ଦର ମାରାଣ୍ଡି ଏବଂ ତାଙ୍କ ଘର ଚକ୍ରଧରପୁର ଗାଁରେ। ମୟୂରଭଞ୍ଜରେ ରେଳବାଇ ପୋଲିସ ବିଭାଗର କନେଷ୍ଟବଳ ଭାବରେ କାର୍ଯ୍ୟ କରନ୍ତି। ନିତୁ ମାରାଣ୍ଡି କିଆଁଝର ଗ୍ରାମ ପଞ୍ଚାୟତର ଜନିନ୍ଦାପାଳ ଗାଁରେ ଜାଗା କିଣି ଘର କରି ରହୁଥିଲେ, ଯେଉଁଠାରେ କି ଏହି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି।
ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କର ଚନ୍ଦନ ଯାତ୍ରା ଚାଲୁଥିବା ସମୟରେ ବାଣ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ମଣିଜଙ୍ଗା ସ୍ୱାସ୍ଥ୍ୟ ଏବଂ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। 6 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ଚନ୍ଦନ ଯାତ୍ରା ଚାଲୁଥିବା ସମୟରେ ବାଣ ଫୁଟିବା ସମୟରେ ହଠାତ୍ ବାଣ ଗଦାରେ ନିଆଁ ପଡ଼ିଯିବାରୁ ସବୁ ବାଣ ଫୁଟି ଯାଇଥିଲା। 6 ଆହତଙ୍କ ମଧ୍ୟରୁ ଜଣେ ପୋଲିସ କର୍ମଚାରୀ ଥିବାବେଳେ 2 ଜଣ ଛୋଟ ପିଲା ମଧ୍ୟ ଅଛନ୍ତି। ଗତକାଲି ଚନ୍ଦନ ଯାତ୍ରା ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବାରିପଦା ଏଡିଏମ୍ କାର୍ଯ୍ୟାଳୟ ଏବଂ ରାଇରଙ୍ଗପୁରର ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ନାଗରିକ ମଞ୍ଚର ମୌନ ପ୍ରତିବାଦ ଏବଂ ଗଣଧାରଣା। ସୂଚନା ଅନୁସାରେ ଗତ ମେ 6 ତାରିଖରେ ରାଷ୍ଟ୍ରପତି ବାରିପଦା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ 9 ମିନିଟ୍ ଧରି ଲାଇନ୍ ଚାଲିଯାଇଥିଲା। ତେବେ ଦୀର୍ଘ ସମୟ ଅନ୍ଧାରରେ ରାଷ୍ଟ୍ରପତି ଥିବାରୁ ତାଙ୍କୁ ଅପମାନ କରାଯିବା ସହିତ ଜିଲ୍ଲା ପ୍ରଶାସନର ଅବ୍ୟବସ୍ଥାକୁ ଦର୍ଶାଇ ବିଜେପି ଏବଂ ନାଗରିକ ମଞ୍ଚ ପକ୍ଷରୁ କରାଯାଇଛି ପ୍ରତିବାଦ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ନଳାଙ୍ଗ ନିକଟରେ ଅଜଣା ଗାଡ଼ି ଧକ୍କାରେ 2 ଜଣ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ 2 ଜଣ ବିଶ୍ୱଜିତ ରାଉତ ଏବଂ ସାନୁ ସ୍ୱାଇଁ। ସେମାନଙ୍କ ଘର ଢେଙ୍କାନାଳ ଜିଲ୍ଲା ପର୍ବତିଆ ଏବଂ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଶନିବାର ସେମାନେ ବାଇକ୍ ଯୋଗେ ଜଳେଶ୍ୱରରୁ ଢେଙ୍କାନାଳ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ମୃତ 2 ଯୁବକ ଧାନକଟା ମେସିନ୍ ଅପରେଟର ଭାବରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର ହୋଇଯାଇଛି। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ପୃଥକ ପୃଥକ ଭାବରେ 2ଟି ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ରାୟଗଡ଼ା ଗୁଣୁପୁର ସହରରେ ଅଭାବନୀୟ ଘଟଣା। ରାତିରେ ସମାଜସେବୀଙ୍କୁ ଗୁଳିମାଡ଼। ବଂଶଧାରା ନଦୀ ପୋଲ ଉପରେ ନିଜ ସାଙ୍ଗସାଥୀଙ୍କ ଗହଣରେ ଥିବାବେଳେ ସମାଜସେବୀ ଗୌରୀ ମିଶ୍ରଙ୍କୁ କେହି ଦୁର୍ବୃତ୍ତ ଗୁଳି କରିଥିଲେ। ବାଇକ୍ରେ 3 ଜଣ ଆସି ହଠାତ୍ ଗୁଳି କରି ଫେରାର ହୋଇଯାଇଥିଲେ। ଗୁଣୁପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଭଳି ଘଟଣା ଅଞ୍ଚଳରେ ପ୍ରଥମ। କିଏ କାହିଁକି ଏମିତି ଗୁଳିମାଡ଼ କଲା ସେମାନଙ୍କର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ସାଧାରଣରେ କୋକୁଆ ଭୟ ସୃଷ୍ଟି କରିଛି। ଜଣେ ଯୁବ ସମାଜସେବୀଙ୍କୁ ହରାଇ ସାରା ସହର ସ୍ତବ୍ଧ ହୋଇଯାଇଛି। କର୍ଣ୍ଣାଟକରେ କଂଗ୍ରେସର ବଡ଼ ବିଜୟ ପରେ ଆଜି ବସିବ ବିଧାୟକ ଦଳ ବୈଠକ। ଅପରାହ୍ନରେ କର୍ଣ୍ଣାଟକ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ ବୋଲି କଂଗ୍ରେସ ନେତା ରଣଦୀପ ସୁରଜେୱାଲା ସୂଚନା ଦେଇଛନ୍ତି। 224 ଆସନରୁ କଂଗ୍ରେସ 135 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 66, ଜେଡିଏସ୍ 19 ଏବଂ ଅନ୍ୟାନ୍ୟ 4ଟି ଆସନରେ ହୋଇଛନ୍ତି ବିଜୟୀ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର ଆଗରେ ଥିବା ଜଣାପଡ଼ିଛି। ଅନ୍ୟପଟେ କର୍ଣ୍ଣାଟକରେ ବିଜେପିର ପରାଜୟକୁ ସ୍ୱୀକାର କରି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଆଉ କହିଛନ୍ତି ଯେ ଆମେ ଲକ୍ଷ୍ୟ ହାସଲ କରିପାରିଲୁ ନାହିଁ ଏବଂ ପରାଜୟର ସମୀକ୍ଷା କରିବୁ। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ସମେତ 11 ଜଣ ମନ୍ତ୍ରୀ ନିର୍ବାଚନ ଜିତିଥିଲେ ମଧ୍ୟ 14 ଜଣ ମନ୍ତ୍ରୀ ଚଳିତ ନିର୍ବାଚନରେ ହାରିଯିବା ଦଳ ପାଇଁ ପ୍ରଚଣ୍ଡ ଝଟକା। ତେବେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ହେଭିୱେଟ୍ ନେତା ଜଗଦୀଶ ସେଟ୍ଟାର ନିର୍ବାଚନ ହାରିଯାଇଛନ୍ତି ଏବଂ ପ୍ରମୁଖ ଲିଙ୍ଗାୟତ ନେତା ସେଟ୍ଟାର ବିଜେପିର ମହେଶ ଟେଙ୍ଗିନାକାଇଙ୍କ ଠାରୁ ପ୍ରାୟ 30,000 ଭୋଟ ବ୍ୟବଧାନରେ ହାରିଛନ୍ତି। 2021 ପରଠାରୁ ବିବାଦ ସମୀର ୱାଖଡ଼େଙ୍କ ପିଛା ଛାଡୁନି। ତାଙ୍କ ବିରୋଧରେ ଏକାଧିକ ମାମଲା ରୁଜୁ କରିବା ସହିତ ଗତକାଲି ପୁଣି ଥରେ ତାଙ୍କ ଘରେ ସିବିଆଇ ରେଡ୍ କରିଛି। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବିର ପୂର୍ବତନ ଜୋନାଲ ଡାଇରେକ୍ଟର ସମୀର ୱାଖଡ଼େ ପୁଣି ବିବାଦରେ। ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ମାମଲା ଦାୟର କରିଛି ସିବିଆଇ। ଏହି ମାମଲାରେ ତାଙ୍କ ସହ ଅନ୍ୟ ଅଧିକାରୀଙ୍କ ସମେତ କିଛି ବାହାର ବ୍ୟକ୍ତିଙ୍କ ନାଁରେ ମଧ୍ୟ ମାମଲା ଦାୟର ହୋଇଛି। ଏହାର ଗୋଟିଏ ଦିନ ପୂର୍ବରୁ ତାଙ୍କ ପୈତୃକ ଘରେ ସିବିଆଇ ରେଡ୍ କରିଥିଲା। ଏହାପରେ ୱାଖଡ଼େଙ୍କ ବୟାନ ଆସିଛି, କହିଛନ୍ତି ବିନା କାରଣରେ ତାଙ୍କୁ ଫସାଯାଉଛି, ଜଣେ ଦେଶଭକ୍ତ ହେବାର ଶାସ୍ତି ମିଳୁଛି ବୋଲି କହିଛନ୍ତି ସମୀର। ଶୁକ୍ରବାର କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ସମୀରଙ୍କ ମୁମ୍ବାଇସ୍ଥିତ ପୈତୃକ ଘରେ ଯାଞ୍ଚ କରିବାକୁ ଯାଇ 13 ଘଣ୍ଟା ଯାଏଁ ତଲାସି କରିଥିଲା। ଏହାର ଦିନ ପୂର୍ବରୁ ସେ ତାଙ୍କ ପତ୍ନୀ ଏବଂ ପିଲାଙ୍କ ସହ ରହୁଥିବା ଘରେ ମଧ୍ୟ ରେଡ୍ କରାଯାଇଥିଲା। ତାଙ୍କୁ ଶ୍ୱଶୁର ଘରକୁ ମଧ୍ୟ ଛାଡ଼ି ନଥିଲା ସିବିଆଇ। 2021 ମସିହାରେ ରେଭ୍ ପାର୍ଟି ଚାଲିଥିବା ମୁମ୍ବାଇ କ୍ରୁଜ୍ରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଗିରଫ କରିବା ପରେ ସମୀର ୱାଙ୍ଖଡ଼େଙ୍କ ଉପରେ ଗୋଟିଏ ଗୋଟିଏ ବିବାଦ ଘନେଇବାରେ ଲାଗିଛି। ପାକିସ୍ତାନ ସରକାର ଅଟାରୀ ୱାଘା ସୀମା ଦେଇ 198 ଜଣ ଭାରତୀୟ ଧୀବରଙ୍କୁ ମୁକ୍ତ କରିଛନ୍ତି। ଭାରତୀୟ ସାମୁଦ୍ରିକ ସୀମା ବାହାରେ ମାଛ ଧରୁଥିବା ଅଭିଯୋଗ ସେମାନଙ୍କ ବିରୋଧରେ ହୋଇଥିଲା। ସେମାନଙ୍କୁ ପାକିସ୍ତାନୀ କର୍ତ୍ତୃପକ୍ଷ ଗିରଫ କରିଥିଲେ। ଗୁରୁବାର ସାରେ କରାଚିର ମଲିର ଜେଲରୁ ସେମାନଙ୍କୁ ମୁକ୍ତ କରାଯାଇଥିଲା। ଗୁରୁବାର ଦିନ 198 କଏଦୀଙ୍କୁ ମୁକ୍ତ କରାଯାଇଥିବା ବେଳେ 200 ଏବଂ 100 ଜଣଙ୍କ ପରେ ମୁକ୍ତ କରାଯିବ। ତେବେ 200 ଜଣ ଭାରତୀୟ ଧୀବରଙ୍କୁ ମାଲିର ଜେଲରୁ ମୁକ୍ତ କରାଯିବାକୁ ଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅସୁସ୍ଥତା ଯୋଗୁଁ ମୃତ୍ୟୁ ଘଟିଥିଲା। ମୃତ ଦୁଇ ଧୀବରଙ୍କ ମଧ୍ୟରେ ମହମ୍ମଦ ଜୁଲଫିକ୍ରିଙ୍କି ମେ 6ରେ ଦେହାନ୍ତ ହୋଇଥିବା ବେଳେ ସୋମଦେବଙ୍କର ଦୀର୍ଘଦିନ ଧରି ଅସୁସ୍ଥତା ପରେ ମେ 9ରେ ପାକିସ୍ତାନୀ ଜେଲରେ ତାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଭାରତକୁ ଅଣାଯିବା ପର୍ଯ୍ୟନ୍ତ ସେମାନଙ୍କ ମୃତଦେହକୁ ଏଡି ଫାଉଣ୍ଡେସନର ଶବଦାହରେ ରଖାଯାଇଛି। ପ୍ରାୟ 4.5 ବର୍ଷ ପୂର୍ବେ ସମୁଦ୍ରରେ ଗିରଫ ହୋଇଥିବା ଏବଂ ମାଲିର ଜେଲରେ ରଖାଯାଇଥିବା ଭାରତୀୟ ଧୀବରଙ୍କ ମଧ୍ୟରେ ସୋମଦେବ ଏବଂ ତାଙ୍କ ପୁତୁରା ମଧ୍ୟ ଥିଲେ। ଶନିବାର ବଲୁଚିସ୍ତାନର ମୁସଲିମ ବାଗ ଟାଉନର ଏକ ଶିବିରରେ ଆତଙ୍କବାଦୀମାନେ ଆକ୍ରମଣ କରିବା ପରେ ସୁରକ୍ଷାକର୍ମୀମାନେ ପ୍ରତି ଆକ୍ରମଣ କରିଥିଲେ। ଏଥିରେ 6 ଜଣ ଯାକ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଶନିବାର ସକାଳେ ଆତଙ୍କବାଦୀଙ୍କ ଆକ୍ରମଣରେ 2 ଜଣ ସୈନିକ ନିହତ ହେବା ପରେ ସୈନିକମାନେ ସକ୍ରିୟ ହୋଇ ଉଠିଥିଲେ। ଆତଙ୍କବାଦୀମାନେ ଏକ କୋଠା ପରିସରରେ ଆତ୍ମଗୋପନ କରିବାକୁ ଚେଷ୍ଟା କଲାବେଳେ ସୁରକ୍ଷାକର୍ମୀମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ପ୍ରବଳ ଗୁଳିଗୋଳା ବିନିମୟ ହୋଇଥିଲା। ଏଥିରେ ସମସ୍ତ 6 ଜଣ ଯାକ ତେହରିକ ତାଲିବାନ ପାକିସ୍ତାନର ଆତଙ୍କବାଦୀ ନିହତ ହୋଇଥିଲେ। ଇସଲାମାବାଦ ହାଇକୋର୍ଟରୁ ବିଭିନ୍ନ ମାମଲାରେ ଜାମିନ ପାଇବା ପରେ ଲାହୋର ସ୍ଥିତ ଘରକୁ ଫେରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କୋର୍ଟରୁ ବାହାରିବା ପରେ ଇମ୍ରାନ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କର ଲାହୋର ଜମାନ ପାର୍କ ସ୍ଥିତ ବାସଭବନକୁ ଫେରିଛନ୍ତି। 48 ଘଣ୍ଟା ଧରି ଅଟକ ପରେ ଇମ୍ରାନ ସୁରକ୍ଷାକର୍ମୀମାନଙ୍କ ଗହଣରେ ଘରକୁ ଫେରିଛନ୍ତି। ଇମ୍ରାନ ସଡ଼କ ପଥ ଦେଇ ଘରକୁ ଫେରିବା ବେଳେ ପିଟିଆଇ କର୍ମୀ ଏବଂ ସମର୍ଥକମାନଙ୍କ ଦ୍ୱାରା ବାଟରେ ତାଙ୍କୁ ସ୍ୱାଗତ କରିଥିଲେ। ଦୁର୍ନୀତି ମାମଲାରେ ଇସଲାମାବାଦ ହାଇକୋର୍ଟ ଶୁକ୍ରବାର ଇମ୍ରାନଙ୍କୁ 2 ସପ୍ତାହ ପାଇଁ ଜାମିନ ପ୍ରଦାନ କରିଛନ୍ତି। ଆଗାମୀ 17 ତାରିଖ ଯାଏଁ କୌଣସି ବି ମାମଲାରେ ତାଙ୍କୁ ଗିରଫ ନ କରିବା ପାଇଁ ମଧ୍ୟ କୋର୍ଟ ପକ୍ଷରୁ ଦିଆଯାଇଛି ଆଦେଶ। ଲାହୋର ଫେରିବା ବେଳେ ଇମ୍ରାନ କହିଥିଲେ ଯେ ଆଲ୍ଲାଙ୍କ ଦୟାରୁ ମୁଁ ଘରକୁ ଫେରୁଛି। ଇସଲାମାବାଦ ଆଇଜି ମୋତେ ସେଠାରେ ଅଟକ ରଖିବା ପାଇଁ ସର୍ବୋତ୍ତମ ଚେଷ୍ଟା କରିଥିଲେ। ସେ ମୋତେ 3 ଘଣ୍ଟା ଅଟକାଇଥିଲେ। ତୁମେ ମୋତେ ଅପହରଣ କରିଛ ଏବଂ ଜବରଦସ୍ତ ଅଟକ ରଖିଛ ବୋଲି ମୁଁ ସାରା ପାକିସ୍ତାନକୁ କହିବି ବୋଲି ଯେତେବେଳେ କହିଲି, ସେତେବେଳେ ସେ ମୋତେ ଛାଡ଼ିଦେଲେ। ମେ 17 ପର୍ଯ୍ୟନ୍ତ କୌଣସି ବି ମାମଲାରେ ତାଙ୍କୁ ଗିରଫ ନ କରିବା ପାଇଁ ମଧ୍ୟ କୋର୍ଟ ଆଦେଶ ଦେଇଛନ୍ତି। ତେବେ ଜିଲେ ଶାହ ହତ୍ୟା ମାମଲାରେ ଇମ୍ରାନଙ୍କୁ ମେ 22 ପର୍ଯ୍ୟନ୍ତ ଜାମିନ ମିଳିଛି। ତିନୋଟି ଆତଙ୍କବାଦୀ ମାମଲାରେ ଆଉ ଏକ ବେଞ୍ଚ ତାଙ୍କୁ ମେ 15 ପର୍ଯ୍ୟନ୍ତ ଗିରଫ ନ କରିବାକୁ ଆଦେଶ ଦେଇଛନ୍ତି। ବୈଦେଶିକ ବିଭାଗରେ ମହିଳାଙ୍କ ସହ ଜଡ଼ିତ ବିଶ୍ୱସ୍ତରୀୟ ପ୍ରସଙ୍ଗ ପାଇଁ ଆମେରିକା ସିନେଟ୍ ଭାରତୀୟ ବଂଶୋଦ୍ଭବ ଗୀତା ରାଓ ଗୁପ୍ତାଙ୍କୁ ଆମ୍ବାସଡର ଆଟ୍ ଲାର୍ଜ ଭାବରେ ନିଯୁକ୍ତ କରିଛି। ମନ୍ତ୍ରାଳୟ ଟ୍ୱିଟ୍ କରି କହିଛି ଯେ ଆମେରିକାର ବୈଦେଶିକ ନୀତି ମାଧ୍ୟମରେ ମହିଳା ଏବଂ ଝିଅମାନଙ୍କର ଅଧିକାରକୁ ପ୍ରୋତ୍ସାହିତ କରିବା ପାଇଁ ଗୀତାଙ୍କ ଉଦ୍ୟମ ଦ୍ୱାରା ଏହା ଗଭୀର ପ୍ରଭାବିତ ହୋଇଛି। ଏ ସପ୍ତାହ ପୂର୍ବରୁ ଆମେରିକା ସିନେଟ୍ରେ 51ରୁ 47 ଭୋଟ ଦେଇ ଗୀତାଙ୍କ ନାଁ ନିଶ୍ଚିତ କରାଯାଇଥିଲା। ଗୀତାଙ୍କ ଅନୁଯାୟୀ ସାରା ବିଶ୍ୱରେ ଅନେକ ଅସମାନତା ଏବଂ କଳଙ୍କ ରହିଛି, ଯାହା ମହିଳାମାନେ ସାମ୍ନା କରନ୍ତି ଏବଂ ଏହା ସେମାନଙ୍କୁ ଅର୍ଥନୀତିରେ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରିବାରେ ବାରଣ କରିଥାଏ। ରାଷ୍ଟ୍ରପତି ଜୋ ବିଡେନ ଗୁପ୍ତାଙ୍କୁ ଏହି ଭୂମିକା ପାଇଁ ମନୋନୀତ କରିଥିଲେ। ଏନେଇ ଗୋଟିଏ ସପ୍ତାହ ପୂର୍ବରୁ 51ରୁ 47 ଖଣ୍ଡ ଭୋଟରେ ଜିତିଥିଲେ। 2023 ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଶେଷ ହେଲା ଟାଇଟଲ ଅଭିଯାନ। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ପରାଜୟ ସହ ପ୍ଲେ ଅଫ୍ ଦୌଡ଼ର ଶେଷ ସମ୍ଭାବନା ମଉଳି ଯାଇଛି। ପ୍ରଥମେ ବ୍ୟାଟିଂ କରି ପ୍ରଭସିମରନ ସିଂଙ୍କ ପ୍ରଥମ ଆଇପିଏଲ୍ ଶତକ ବଳରେ ପଞ୍ଜାବ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 167 ରନ୍ ସ୍କୋର କରିଥିଲା। ଏହାର ଜବାବରେ ପାୱାର ପ୍ଲେରେ ଦିଲ୍ଲୀ ଜବରଦସ୍ତ ପ୍ରଦର୍ଶନ କରିଥିଲେ ମଧ୍ୟ ଏହାପରେ ତାସ ପତା ପରି ଖସି ପଡ଼ିଥିଲା ୱିକେଟ୍। ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ କରି ପଞ୍ଜାବ କିଙ୍ଗସ୍ 31 ରନ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଥିଲା। 168 ରନ୍କୁ ପିଛା କରୁଥିବା ଦିଲ୍ଲୀକୁ 20 ଓଭରରେ 8 ୱିକେଟ୍ ହରାଇ 136 ରନ୍ରେ ରୋକି ଦେଇଥିଲା। ଏହାଫଳରେ ଦିଲ୍ଲୀ ଅଷ୍ଟମ ପରାଜୟ ବରଣ କରିବା ସହିତ ଚଳିତ ଆଇପିଏଲ୍ରେ ପ୍ରଥମ ଦଳ ଭାବରେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି ଏବଂ ପ୍ରଭସିମରନଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଦିଆଯାଇଥିଲା। ହରପ୍ରୀତ 30 ରନ୍ ବିନିମୟରେ 4 ୱିକେଟ୍ ଏବଂ ଚହଲ ମାତ୍ର 16 ରନ୍ ବ୍ୟୟ କରି 2 ୱିକେଟ୍ ଅକ୍ତିଆର କରିଥିଲେ।
ସରିଲା ନିର୍ବନ୍ଧ, ଏବେ ଯଥା ରାବଣସ୍ୟ ମନ୍ଦୋଦରୀକୁ ଅପେକ୍ଷା। ଦିଲ୍ଲୀ କନ୍ନଡ ପ୍ଲେସ୍ କପୁରତଲା ହାଉସ୍ରେ ହୋଇଛି ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆମ୍ ଆଦମୀ ପାର୍ଟି ନେତା ରାଘବ ଚଡ୍ଡାଙ୍କ ନିର୍ବନ୍ଧ। ତେବେ ବାହାଘର କେବେ ହେବ ସେ ବାବଦରେ କିଛି କୁହାଯାଇ ନାହିଁ। ଖୁବ୍ କମ୍ ସଂଖ୍ୟକ ଅତି ନିକଟ ସମ୍ପର୍କୀୟଙ୍କ ଉପସ୍ଥିତିରେ ନିର୍ବନ୍ଧ ସମ୍ପନ୍ନ ହୋଇଛି। ନିର୍ବନ୍ଧରେ ସାମିଲ ହେବାରୁ ଆମେରିକାରୁ ଆସିଥିଲେ ପରିଣୀତିଙ୍କ ସମ୍ପର୍କୀୟ ଭଉଣୀ ପ୍ରିୟଙ୍କା ଚୋପ୍ରା। ତେବେ ପ୍ରିୟଙ୍କାଙ୍କ ସହ ତାଙ୍କ ସ୍ୱାମୀ ନିକ୍ ଜୋନ୍ସ ଏବଂ ଝିଅ ମାଲତୀ ମେରି ଆସି ନଥିଲେ। ରାଘବ ଏବଂ ପରିଣୀତିଙ୍କୁ ନେଇ ଗତ କିଛି ଦିନ ହେବ ଜୋରଦାର ହେଉଥିଲା ଚର୍ଚ୍ଚା। ମୁମ୍ବାଇର ଏକ ରେଷ୍ଟୁରାଣ୍ଟରେ ଉଭୟଙ୍କୁ ଲଞ୍ଚ ଏବଂ ଡିନର ବେଳେ ଦେଖିବାକୁ ମିଳିଥିଲା। ଉଭୟଙ୍କୁ ଏକାଠି ଦେଖି ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ତେବେ ପରିଣୀତିଙ୍କ ବାବଦରେ ନୁହେଁ ବରଂ ରାଜନୀତି ବାବଦରେ ତାଙ୍କୁ ପଚାରିବାକୁ ସାମ୍ବାଦିକମାନଙ୍କୁ କହିଥିଲେ ରାଘବ ଚଢ୍ଡା। ବିବାହ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ, କହିଥିଲେ ବାହାଘର ହେଲେ ଆପଣଙ୍କୁ ଆଗ ନିମନ୍ତ୍ରଣ କରିବି। ମୁମ୍ବାଇ ଭେଟଘାଟ ପରେ ଦିଲ୍ଲୀ ଯାଇଥିଲେ ପରିଣୀତି ଚୋପ୍ରା, ଯେଉଁଠି ବିମାନ ବନ୍ଦରରୁ ତାଙ୍କୁ ପାଛୋଟି ନେଇଥିଲେ ରାଘବ ଚଢ୍ଡା। ସେତେବେଳେ ରାଘବ ଓ ପରିଣୀତି ସେମାନଙ୍କ ବିବାହ ପ୍ଲାନିଂ ନେଇ ମୁହଁ ଖୋଲି ନଥିବା ବେଳେ ରାଘବଙ୍କ ସହଯୋଗୀ ତଥା ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୀବ ଅରୋରା ଉଭୟଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ, ଯାହା ଏକ ପ୍ରକାର ସ୍ପଷ୍ଟ କରିଦେଇଥିଲା ଯେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ରାଜନେତା ରାଘବ ଚଢ୍ଡା, ଅଭିନେତ୍ରୀ ପରିଣୀତି ଚୋପ୍ରା। ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ଦ ରାଇଜର ସୁପର ଡୁପର ସଫଳତା ପାଇବା ପରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନ୍ୟାସନାଲ କ୍ରସ୍ ରଶ୍ମିକା ମନ୍ଦାନାଙ୍କ ଲୋକପ୍ରିୟତା ବୃଦ୍ଧି ପାଇଛି। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ସବୁ ଚଳଚ୍ଚିତ୍ର ନିର୍ମାତା ଏବଂ ବଲିଉଡ ନିର୍ମାତାଙ୍କ ସର୍ବଶେଷ ତଥା ପ୍ରଥମ ପସନ୍ଦ ବୋଲି ମନେହୁଏ। ଅମିତାଭ ବଚ୍ଚନଙ୍କ ଅଲବିଦା ଏବଂ ସିଦ୍ଧାର୍ଥ ମାଲହୋତ୍ରାଙ୍କ ମିଶନ ମଜନୁରେ ଅଭିନୟ କରିବା ପରେ ରଶ୍ମିକା ମନ୍ଦାନା ଗ୍ୟାଙ୍ଗଷ୍ଟର ଡ୍ରାମା ଫିଲ୍ମ ଏନିମାଲରେ ରଣବୀର କପୁରଙ୍କ ସହ ବଡ଼ ପରଦାରେ ଧମାଲ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଏହା ସହିତ ସେ ସାହିଦ କପୁରଙ୍କ ସହ ରୋମାନ୍ସ କରୁଥିବା ମଧ୍ୟ ନଜର ଆସିବେ। ରିପୋର୍ଟ ଅନୁସାରେ ନିର୍ଦ୍ଦେଶକ ଅନିସ ବଜମିଙ୍କ ନିର୍ଦ୍ଦେଶିତ ସାହିଦ କପୁରଙ୍କ ଆଗାମୀ ଆକ୍ସନ କମେଡି ଚଳଚ୍ଚିତ୍ର ପାଇଁ ଚାଲୋ ଅଭିନେତ୍ରୀଙ୍କୁ ବଛାଯାଇଛି। ଦିଲ୍ ରାଜୁ ଏବଂ ଏକତା କପୁରଙ୍କ ଦ୍ୱାରା ନିର୍ମିତ ମାସ୍ ଏଣ୍ଟରଟେନର ଫିଲ୍ମରେ ପ୍ରଥମ ଥର ପାଇଁ ଗୀତା ଗୋବିନ୍ଦ ଅଭିନେତ୍ରୀ ସାହିଦ କପୁରଙ୍କ ସହ ରୋମାନ୍ସ କରୁଥିବା ନଜର ଆସିବେ। ଏହାକୁ ନେଇ ପ୍ରଶଂସକମାନେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି, କାରଣ ସାହିଦ ଏବଂ ରଶ୍ମିକା ଏକ ନୂଆ ଏବଂ ଆକର୍ଷଣୀୟ ଅନସ୍କ୍ରିନ୍ ଯୋଡ଼ି ତିଆରି କରିବାକୁ ଯାଉଛନ୍ତି। ସାହିଦ କପୁରଙ୍କ ସୁପରହିଟ୍ ଫିଲ୍ମ କମିନେ ପରେ ଅନିସ ବଜମି ଏହି ଫିଲ୍ମରେ ଡବଲ ରୋଲ୍ ପ୍ଲେ କରିବେ। ସମ୍ବଲପୁରୀ ପରେ ଓଡ଼ିଆରେ ରିଲିଜ୍ ହେବ ଜାତୀୟ ପୁରସ୍କାର ପ୍ରାପ୍ତ ଫିଲ୍ମ ସଲାବୁଢ଼ାର ବଦଲା। 67ତମ ନ୍ୟାସନାଲ ଫିଲ୍ମ ଆୱାର୍ଡରେ ପ୍ରଶଂସିତ ଏବଂ ପୁରସ୍କାର ହୋଇଥିବା ଏହି ଫିଲ୍ମ ଆସନ୍ତା 26 ତାରିଖରେ ପୁଣି ଥରେ ହଲ୍ରେ ରିଲିଜ୍ ହେବ। ଜଣେ ବୃଦ୍ଧର ପ୍ରତିଶୋଧର କାହାଣୀକୁ ନେଇ ଫିଲ୍ମ ସଲାବୁଢ଼ାର ବଦଲା। ଏହାର ପ୍ରଯୋଜନା କୁମାର ଶ୍ରୀଦେବ ମହାପାତ୍ର କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଭେଟେରାନ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଶନିବାର ପ୍ରେସ୍ କ୍ଲବରେ ଏହାର ପୋଷ୍ଟର ରିଲିଜ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରା ଷ୍ଟାର କାଷ୍ଟ ଯୋଗ ଦେଇଥିଲେ। ଫିଲ୍ମରେ ସଲାବୁଢ଼ା ଚରିତ୍ରରେ ସ୍ୱର୍ଗତ ଅଟଳ ବିହାରୀ ପଣ୍ଡା ଅଭିନୟ କରିଥିବା ବେଳେ ଫିଲ୍ମରେ ମ୍ୟୁଜିକ୍ ଦେଇଛନ୍ତି ପଙ୍କଜ ଜାଲ। ଡକ୍ଟର ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ସଲାବୁଢ଼ାର ବଦଲା ତାଙ୍କର ପୂର୍ବ ଚଳଚ୍ଚିତ୍ର ସଲାବୁଢ଼ାର ସିକ୍ୱେଲ। ଏହି ଚଳଚ୍ଚିତ୍ର 2020 ମସିହା ଅକ୍ଟୋବର 19 ମୁକ୍ତିଲାଭ କରିଥିଲା।